ଉମରକୋଟ ଗରିବ ସେନା ପକ୍ଷରୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଘେରାଉ କରିଥିଲେ। ଗରିବ ସେନା ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ମଧ୍ୟରୁ ଉମରକୋଟକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ, ସବୁ ବିଭାଗରେ ସ୍ପେଶାଲିଷ୍ଟ ନିଯୁକ୍ତି, ମେଡିକାଲରେ ରହିଥିବା ବିଭିନ୍ନ ଉପକରଣର ବ୍ୟବହାର, ରକ୍ତ ପରୀକ୍ଷା ବାହାରେ ନକରି ମେଡିକାଲରେ କରିବା ଏବଂ ମେଡିକାଲରେ ଆଇସିୟୁ ଖୋଲିବା, ଆମ୍ବୁଲାନ୍ସ, ସବୁଦିନିଆ ଶବବାହକ ଗାଡ଼ି ଯୋଗାଇ ଦେବା, ଏସବୁ ଦାବି ନେଇ ଗରିବ ସେନାର ଶତାଧିକ ଲୋକ ମେଡିକାଲ ଘେରାଉ କରି ମେଡିକାଲ ଅଫିସରଙ୍କୁ ଏଡିଏମ୍ଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏକ ମାସ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ଉମରକୋଟ ସହର, ରାଇଘର, ଚନ୍ଦାହାଣ୍ଡି ଓ ଝରିଗାଁରେ ଆନ୍ଦୋଳନ କରାଯିବ ବୋଲି ଗରିବ ସେନା ଚେତାବନୀ ଦେଇଛି।
ଆମର ସେଇ ଯେଉଁ ଗରିବ ସେନା ତରଫରୁ ଶତାଧିକ ଲୋକ ଆସିକି 7 ଦଫା ଦାବି ପ୍ରଦାନ କରିଛନ୍ତି। ତାଙ୍କ ଯାହା ଯାହା ସବୁ ଅସୁବିଧା ଅଛି, ଆମେ ଆମର ଏସ୍ଡିଏମ୍ ସହିତ ଡିସ୍କସନ୍ କରିବୁ ଏବଂ ସେ ଯେଉଁ ଯାହା ସବୁ ଦାବିପତ୍ର ଦେଇଛନ୍ତି, ଆମେ ସିଡିଏମ୍ ପାଖକୁ ଫରୱାର୍ଡ଼ କରିବୁ। ଏଇଟା ତ ମୁଁ କହିପାରିବିନି, ସେଇଟା ଏସ୍ଡିଏମ୍ ଆଉ ସିଡିଏମ୍ ଡିସି ମାନେ ବସିକି ଡିସିସନ୍ କଲା ପରେ ସେମାନେ ଅଛି। ସେଇଟା ମୁଁ ଏଇଟା ସେଇ ବିଷୟରେ ମୁଁ କିଛି କହିପାରିବିନି। ସେଇଟା ଆମର ଏସ୍ଡିଏମ୍ ଆସିଲେ, ସେ ଛୁଟି ଅଛନ୍ତି, ତାଙ୍କୁ ଜଣାଯିବ। ପ୍ଲସ୍ ଆମେ ସିଡିଏମ୍କୁ ଏଇଟା ଫରୱାର୍ଡ଼ କରିବୁ କନସିଡରେସନ୍ ପାଇଁ, ତାଙ୍କ ଯାହା ଦାବିପତ୍ର ଅଛି।
ଆଜି ଗରିବ ସେନା ତରଫରୁ ଘେରାଉ କରାଯାଇଛି। ଅଦ୍ଭୁତପୂର୍ବ ଲୋକଙ୍କୁ ଆମେ ଡାକିନୁ, ଲୋକ ସମର୍ଥନରେ ଆସିଛନ୍ତି, ଅଦ୍ଭୁତପୂର୍ବ ଲୋକ। ଆଜି ଗରିବ ସେନା ତରଫରୁ ଯେଉଁ ମେଡ଼ିକାଲ 7 ଦଫା ଦାବି ଦେଇକିନା ଯେଉଁ ଘେରାଉ କରିଥିଲୁ, ଆଜି 30 ଦିନ ଟାଇମ୍ ଦେଇଛୁ ଏସ୍ଡିଏମ୍କୁ। ଯଦି 30 ଦିନ ଭିତରେ ଯଦି ଦାବି ପୂରଣ ନ ହେବ, ଉମରକୋଟ, ରାଇଘର, ଉମରକୋଟ ସହର, ଝରିଗାଁ, ଚନ୍ଦାହାଣ୍ଡି ଅନିର୍ଦ୍ଦିଷ୍ଟ କାଳ ଅଚଳ କରିଦିଆଯିବ।
କ'ଣ ସବୁ ଦାବି ରହିଛି?
ଦାବି ମାନେ ଆମର ଅଛି, ଜିଲ୍ଲା ଚିକିତ୍ସା ମୁଖ୍ୟାଳୟ ଉମରକୋଟକୁ ସ୍ଥାନାନ୍ତର କରାଯାଉ। ସବୁ ପ୍ରକାର ସ୍ପେଶାଲିଷ୍ଟ, ଯେତେ ପ୍ରକାର ଡକ୍ଟର ସ୍ପେଶାଲିଷ୍ଟ ଅଛନ୍ତି, ଉମରକୋଟରେ ରଖାଯାଉ। ଯେଉଁ ଉମରକୋଟରେ ରକ୍ତ ପରୀକ୍ଷା କରାଯାଉଛି, ବାହାରେ ଯେଉଁ କରୁଛନ୍ତି, ଏଠି ଯେଉଁ ମେସିନ୍ ପଡ଼ିଛି କୋଟି ଟଙ୍କାର, ତାର ୟୁଟିଲାଇଜ୍ କରାଯାଉ। ସବୁ ଟେଷ୍ଟ ଏଠି କରାଯାଉ ମେଡ଼ିକାଲରେ। ଆଉ ଯେଉଁ ପଇସା ମାଗୁଛନ୍ତି ଡକ୍ଟରମାନେ, ଯେଉଁ ପଇସା ମାଗି ନେଉଛନ୍ତି, ସବୁ ପ୍ରକାର ଡକ୍ଟର ପଇସା ମାଗୁଛନ୍ତି, କିଏ 5000 ନେଉଛି ତ କିଏ 200 ଟଙ୍କା ନେଉଛନ୍ତି, ସେଇଟା ଧର୍ତ୍ତବ୍ୟ ଅପରାଧ। ଚାରିଆଡ଼େ ବୋର୍ଡ଼ ମରାଯାଉ, ପଇସା କାହାକୁ କିଏ ଦେବ ନାହିଁ କେବେ। ଆଉ ଗୋଟେ ହାଇଟେକ୍ ଆମ୍ବୁଲାନ୍ସର ଜରୁରୀ ଅଛି, କାହିଁକି 102, 108 ଗାଡ଼ି ଡକେଇଲେ ବି ଏଠି ଆସୁନାହିଁ। ଗୋଟେ ଆମ୍ବୁଲାନ୍ସ ଜରୁରୀ ଅଛି, ନିହାତି ଦରକାର, ଜରୁରୀ ଅଛି, ତାର ପାଇଁ ଦାବି କରୁଛୁ। Dead body carrier driver with ଗାଡ଼ି ଦରକାର, ଆଇସିୟୁ ବେଡ୍ ଦରକାର। ଏସବୁ ଦାବି ଧରିକି ଆମେ 7 ଦଫା ଦାବି ଧରିକି ଆଜି ମେଡ଼ିକାଲ ଦାବିପତ୍ର ଦେଇଛୁ। ଯଦି 30 ଦିନ ଭିତରେ ଯଦି ଦାବି ପୂରଣ ହେବ ନାହିଁ, ଉମରକୋଟକୁ ଆଜି ବି ଅଚଳ କରିଦିଆଯିବ।
ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।